ବନ୍ଧୁରେ, ବନ୍ଧୁରେ, କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର? ସେଇ ମିଛ ଘର ଭାଙ୍ଗିଯିବ ତୋର, ଆପଣାର ଲୋକ ହେଇଯିବେ ପର। ସମୟ ଖେଳୁଛି ଖେଳ ଛାଇ ଆଲୁଅର, ମିଛ ସଂସାର, ମିଛ ସଂସାର, ମିଛ ସଂସାର, ଏ ତ ମିଛ ସଂସାର।
ଆଉ କାହିଁ କାନ୍ଦୁଛୁ ରେ? ଆଉ କାହିଁ କାନ୍ଦୁଛୁ? ଆରେ, ରାସ୍ତା କଡ଼ରେ ଜୁଇ ତିଆରି କରି ତୋ ମାକୁ ତ ପୋଡ଼ି ଦେଇ ଆସିଲେ, ଆଉ କାହିଁ କାନ୍ଦୁଛୁ? ଆ? ହଁ, ୟାକୁ ଭୋକ ହଉଛି ବୋଧେ। ଆରେ, ମୁଁ ସିନା ତୋ ବାପା ହେଇଯିବି, ମୁଁ କ'ଣ ତୋ ମା ହେଇପାରିବି ରେ? ଆରେ ଚାଲ, ତୋର ମୋର ଏ ଗାଁ ଛାଡ଼ି ସହରକୁ ଚାଲିଯିବା। ସେଇ ସହରର ରାଜା ରାସ୍ତାରେ ଗୋଟେ ଜରି କୁଡ଼ିଆ କରି ରହିବା। ଆଉ ମୁଁ ମେହନତ କରି ତତେ ପାଳି ପୋଷି ମଣିଷ କରିବି। ହଁ, ତତେ ମଣିଷ କରିବି ରେ, ମଣିଷ କରିବି।
ବନ୍ଧୁରେ, ବନ୍ଧୁରେ, କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର? ସେଇ ମିଛ ଘର ଭାଙ୍ଗିଯିବ ତୋର, ଆପଣାର ଲୋକ ହେଇଯିବେ ପର। ସମୟ ଖେଳୁଛି ଖେଳ ଛାଇ ଆଲୁଅର, ମିଛ ସଂସାର, ମିଛ ସଂସାର, ମିଛ ସଂସାର, ଏ ତ ମିଛ ସଂସାର।
ଆରେ ଧନ, ହେ, ତତେ ଭୋକ ହଉଛି ବୋଧେ? ଆ ଦେ, ହେଇ ପପୁ ବୋତଲରୁ କ୍ଷୀର ଖାଇ ତୁ ଜଲ୍ଦି ମଣିଷ ହେଇଯା। ଆଉ ଦେଖିବୁ, ତୁ ପାଠ ପଢ଼ି ପାଞ୍ଚ ଜଣରେ ଜଣେ ହେଇ ଠିଆ ହବୁ। ନେ ମୋ ଧନଟା ପରା, ଆରେ ଟିକେ କ୍ଷୀର ଖାଇଦେ। ଆ ନେ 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 ନେ।
ରୁ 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 ଲା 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 ରୁ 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 ରୁ। ତୁ ମୋ ଆଖିର ହସ ଲୁହ, ତୁ ମୋ ଛାତିର ମିଠା କୋହ, ତୋ ପାଇଁ ଧନ ଏଇ ମୋର ମନ, ତୋ ପାଇଁ ଧନ ଏଇ ମୋର ମନ, ଲେଉଟାଣି ନଈ ସୁଅ। ତୁ ମୋ ଆଖିର ହସ ଲୁହ, ତୁ ମୋ ଛାତିର ମିଠା କୋହ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2837 ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦେं, ଗାଡ଼ି ସଂଖ୍ୟା 2837 ହାୱଡ଼ା ପୁରୀ।
କୁଲି, କୁଲି।
ଯାଉଛି ଯାଉଛି ବାବୁ। ବାବୁ, ଆପଣଙ୍କର କୁଲି ଦରକାର ଥିଲା?
ହଁ, ଏଇ ଦେଖ, ସେ ଯୋଉ ୟେଲୋ ବିଲ୍ଡିଂଟା ଦେଖାଉଛି, ସେଇଟା ହେଉଛି ଆମ ଘର।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଠିକି ତମକୁ ଲଗେଜ ନେବାକୁ ପଡ଼ିବ।
ହଁ, କିଛି ଅସୁବିଧା ହେବନି, ମୁଁ ଆଗେ ଆଗେ ଯାଉଛି, ଆପଣ ମୋ ପଛେ ପଛେ ଆସନ୍ତୁ।
ହଁ, ଠିକ। ସେଇଠି ରଖିଦିଅନ୍ତୁ, ଏଇଠି ରଖିଦିଅନ୍ତୁ। ଆଚ୍ଛା, ତମର କେତେ ଟଙ୍କା ହେଲା କହିଲ?
ମୁଁ ଆଉ କ'ଣ କହିବି ବାବୁ, ଷ୍ଟେସନରୁ ଆପଣଙ୍କ ଘର ତ 100 ପାଉଣ୍ଡ କଥା, ଯାହା ଦେବେ ମୁଁ ଆଉ କ'ଣ କହିବି।
ହଉ ହଉ ହଉ,
ହସୁ ସେମିତି କାଇଁ
ପର୍ସଟା କ'ଣ ବାହାରୁନି? ଏଇ ନିଅ 100 ଟଙ୍କା।
ମୁଁ ଆସୁଛି ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ ହଁ, ତମେ ବି ଯାଇପାର।
ଆସୁଛି ମା।
ଆଚ୍ଛା, ଟିକେ ଶୁଣିଲେ,
କ'ଣ ହେଲା ବାବୁ?
ଏ ପିଲାଟାକୁ ତମେ କୋଉଠୁ ଆଣିଲ?
ବାବୁ, ସେ ହେଉଛି ମୋ ପୁତୁରା, ମୁଁ କାହିଁ କୋଉଠି ତାକୁ ଆଣିବି?
ଇଏ ତମ ପୁତୁରା? ଆରେ 2-3 ଦିନ ଛୁଆଟା ତା ମା ବାପା ପାଖରେ ରହିବା ଅପେକ୍ଷା ତମ ପାଖରେ। କୁହ, ଏ ପିଲାଟାକୁ କୋଉଠି ଚୋରି କରି ଆଣିଛ?
ମୁଁ ସତ କହୁଛି ବାବୁ, ସେ ପିଲାଟା ହେଉଛି ମୋ ପୁତୁରା,
ପୁତୁରା ତାହେଲେ
ମୁଁ ତାକୁ ଚୋରି କରିନି ଆଜ୍ଞା, ମୁଁ ସେ ମୋ ପିଲା।
ତମେ ମିଛ କହୁଛ।
ନାଇଁ ବାବୁ,
କୁହ, ସତ କୁହ, ପିଲାଟାକୁ ତମେ କୋଉଠି ଚୋରି କରି ଆଣିଛ?
ନାଇଁ ବାବୁ,
ଏଲିସା, ଧରିଲେ ଛୁଆଟାକୁ।
ଦିଅ।
ଏ ସତ କହ, ଏ ପିଲାଟାକୁ କୋଉଠି ଚୋରି କରି ଆଣିଛୁ?
ନାଇଁ ବାବୁ, ମୁଁ ସତ କହୁଛି,
କୋଉଠି ମିଛ କହୁଛୁ?
ଓହୋ,
ସତ କହ, ଏ ପିଲାଟାକୁ କୋଉଠି ଚୋରି କରି ଆଣିଛୁ?
ମୁଁ ସତ କହୁଛି ବାବୁ, ଇଏ ପିଲାଟାକୁ ମୁଁ କୋଉଠୁ ଚୋରି କରିନି, ଏ ପିଲାଟା ହଉଛି ମୋ ପୁତୁରା।
ଆରେ ଏତେ ବାଡ଼େଇଲାଣି ତଥାପି ତୋର କିଛି ବୁଝୁନୁ। ସତ କହ, ପିଲାଟାକୁ କୋଉଠି ଚୋରି ଆଣିଛୁ?
ନାଇଁ ବାବୁ, ନାଇଁ,
ଶୁଣ, ମୋ କଥା ଶୁଣ।
କିଛି ଶୁଣିବା ନାହିଁ। ସତ କହ, ଚୋରି କରି ଆଣିଛୁ।
ଓହୋ।
ସତ କହ।
ସତ କହୁଛି ବାବୁ, ଏ ପିଲାଟାକୁ ମୁଁ କୋଉଠି ଚୋରି କରିନି, ଇଏ ହଉଛି ମୋ ପୁତୁରା।
ପୁଣି ମିଛ କହୁଛୁ? ଆରେ ପୁଣି ମିଛ କହୁଛୁ?
ହଁ ବାବୁ, ଏ ପିଲାଟାକୁ ମୁଁ ତା ମା ପେଟରୁ ଚୋରି କରି ଆଣିଛି। ମୁଁ ଜାଣିପାରୁନି ବାବୁ, ମୁଁ ଜାଣିପାରୁନି, ଆମ ଗାଁ ଗଳିର ମଫସଲିଆ କଦର୍ଯ୍ୟ ପରିବେଶ ଅପେକ୍ଷା ଏ ଚିକିମିକିଆ ସହରଟା ଏତେ ଅପରିଷ୍କାର କେମିତି? ଦେଖିଲେ ଦେଖିଲେ ବାବୁ, ସେ ପିଲାଟା ମୋ କୋଳରୁ ଯାଇ ମାଙ୍କ କୋଳରେ ଅଛି ବୋଲି କେମିତି କାନ୍ଦୁଛି, ତା ଦାଦାକୁ ମାଡ଼ ହଉଛି ବୋଲି ସେ କେମିତି ରାହା ପଟେଇ କାନ୍ଦୁଛି। ଆଉ ତାପରେ ଆପଣ ମତେ କହୁଛନ୍ତି ମୁଁ ତାକୁ ଚୋରି କରି ଆଣିଛି ବୋଲି। ବାବୁ, ଆକୁ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି? ଗୀତା, ବାଇବେଲ, କୋରାନ ଏଇ ଧର୍ମ ଗୁଡ଼ାକୁ ବିଶ୍ୱାସ କରନ୍ତି? ସେଇ ଧର୍ମକୁ ସାକ୍ଷୀ ରଖି ମୁଁ ତ୍ରିବାର ସତ୍ୟ କରି କହୁଛି ବାବୁ, ଏ ପିଲାଟା ହଉଛି ମୋ ପୁତୁରା, ମୋ ପୁତୁରା। ଶୁଣିବେ ମା, ଏ ପିଲାଟାର ଜନ୍ମଜାତକର କାହାଣୀ ଶୁଣିବେ? ଏ ପିଲାଟାର ଜନ୍ମଜାତକର କାହାଣୀ ଶୁଣିଲେ ଆପଣଙ୍କ ଛାତି ଫାଟିଯିବ, ଆପଣଙ୍କର ମାତୃତ୍ୱ ଜାଗ୍ରତ ହେଇ ଉଠିବ। ତେବେ ଶୁଣନ୍ତୁ, ମୋ ଗାଁ ଖୋର୍ଦ୍ଧା ଜିଲ୍ଲା ମାଣିକ ପାଟଣା ପାଖ ସୁଜନପୁର ଗାଁରେ, ଆଉ ମୁଁ ହଉଛି ସୁରଜ ସାମନ୍ତରାୟ। ୟା ପରେ ଆପଣ କହିବେ ଏ ପିଲାଟାକୁ ମୁଁ ଚୋରି କରିଛି ବୋଲି। ତେବେ ଚାଲନ୍ତୁ ବାବୁ, ଖୋର୍ଦ୍ଧା ମେଡିକାଲକୁ ଚାଲନ୍ତୁ, ସେଠୁ ଆପଣ ସବୁ ପ୍ରମାଣ ପାଇଯିବେ ବାବୁ, ସବୁ ପ୍ରମାଣ ପାଇଯିବେ।
ସୁରଜ, ଆରେ ତମ ଇତିହାସର ପୃଷ୍ଠା ଗୁଡ଼ିକ ମୁଁ ଠିକ୍ ଭାବରେ ପଢ଼ି ନପାରି ମୁଁ ତମକୁ ଭୁଲ ବୁଝିଥିଲି। ହେଲେ ମୁଁ ଆଜି ଜାଣୁଛି, ଆରେ ତମେ ମଣିଷ ନୁହଁ, ମଣିଷଠାରୁ ଆହୁରି ମହାନ। ହେ ସୁରଜ, ଆରେ 2-3 ଦିନର ଛୁଆଟାକୁ ନେଇ ତମେ ଯିବ କୁଆଡ଼େ?
କୁଆଡ଼େ ଆଉ ଯିବି ବାବୁ? ଯେତେବେଳେ ଗାଁକୁ ଛାଡ଼ି ସହରକୁ ଆସିଛି, ଭାବିଛି ଏଇ ସହରର ରାଜରାସ୍ତାରେ ଗୋଟେ ଜରି କୁଡ଼ିଆ କରି ସେଇଠି ମୁଣ୍ଡ ପାତି ରହିବି, ଆଉ ମେହନତ ମଜୁରୀ କରି ଏ ଷ୍ଟେସନରେ କୁଲିଗିରି କରି ଏ ପିଲାଟାକୁ ପାଠ ପଢ଼ି ମଣିଷ କରିବି।
ଶୁଣନ୍ତୁ, ମାନେ ମୁଁ କ'ଣ କହୁଥିଲି କି ଏତେ ବଡ଼ ଦୁନିଆରେ ତ ଆପଣ ହେଇଛନ୍ତି ଏକା, ତା ଛଡ଼ା ଏଇ ଛୁଆଟା ମା ଛଣ୍ଡ ହେଇସାରିଛି, ଆପଣ ୟାକୁ ପାଳି ପୋଷି ମଣିଷ କରିବେ କେମିତି?
ମାନେ ମୁଁ କିଛି ବୁଝିପାରିଲିନି।
ମାନେ ମୋ କହିବା କଥା, ଏ ଛୁଆଟାକୁ ମୋ କୋଳକୁ ଆପଣ ଟେକି ଦିଅନ୍ତୁ।
ନାଇଁ ନାଇଁ, ଏ ଛୁଆକୁ ମୁଁ କାହାରିକୁ ଦେଇପାରିବିନି। ଆରେ ଇଏ ପରା ହଉଛି ମୋ ଆଖିର ତାରା, ମୋ ଛାତିର କଲିଜା, ଆଉ ଆମ ସାମନ୍ତରାୟ ବଂଶର ଉତ୍ତରଦାୟଦ।
ମାନେ
ଆକୁ ମୁଁ କାହାରିକୁ ଦେଇପାରିବିନି ମା, ଆକୁ ମୁଁ କାହାରିକୁ ଦେଇପାରିବିନି।
ମନା କରନ୍ତୁନି, ଏଇ ଛୁଆଟାକୁ କୋଳରେ ଧରି ସାରିଲା ପରେ ଏଇ ମାର ହୃଦୟଟା କାହିଁକି ଜାଗ୍ରତ ହୋଇ ଉଠିଛି। ମନା କରନ୍ତୁନି ସୁରଜ ବାବୁ, ସେ ଛୁଆଟାକୁ ଆପଣ ମୋ କୋଳକୁ ଟେକି ଦିଅନ୍ତୁ। ମନା କରନ୍ତୁନି ଆପଣ,
ନାଇଁ ନାଇଁ ମା, ଏ ପିଲାଟାକୁ ମୁଁ କାହାରିକୁ ଦେଇପାରିବିନି।
ମନା କରନ୍ତୁନି ସୁରଜ ବାବୁ, ତମେ ସେ ପିଲାଟାକୁ ଆମକୁ ଦେଇଦିଅନ୍ତୁ, ଆମେ ତାକୁ ପାଳି ପୋଷି ମଣିଷ କରିବୁ।
ନାଇଁ, ମୁଁ ଏ ପିଲାକୁ କାହାରିକୁ ଦେଇପାରିବିନି ବାବୁ, ମୁଁ କାହାରିକୁ ଦେଇପାରିବିନି। ଆରେ ଇଏ ପରା ମୋ ସାମନ୍ତରାୟ ବଂଶର ଉତ୍ତରଦାୟଦ, ମୁଁ ଆକୁ ଦେଇପାରିବିନି ବାବୁ, ମୁଁ ଦେଇପାରିବିନି।
ମନା କରନ୍ତୁନି ସୁରଜ ବାବୁ, ଏଇ ମାର ଶୂନ୍ୟ କୋଳଟାକୁ ଆପଣ ପୂରଣ କରିଦିଅନ୍ତୁ। ଦିଅନ୍ତୁ, ସେ ଛୁଆଟାକୁ ଆପଣ ମୋ କୋଳକୁ ଟେକି ଦିଅନ୍ତୁ।
ମନା କରନ୍ତୁନି ସୁରଜ ବାବୁ, ଆରେ ତମ ପରିସ୍ଥିତି ଠାରୁ ଆମ ପରିସ୍ଥିତିଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କ ପରିସ୍ଥିତି?
ହଁ ହଁ ସୁରଜ ବାବୁ, ଆଜକୁ 7 ବର୍ଷ ହେଲା ଆମେ ଦୁହେଁ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଇସାରିଛୁ। କେବଳ ଦୁଃଖ ଏତିକି ଯେ ଆମେ ଏବେ ବି ସୁଦ୍ଧା ନିସନ୍ତାନ।
ହଁ, ଆରେ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ କହୁଥିଲେ ଭଗବାନ ଆକୁ ଅବହେଳା କରିନାହାନ୍ତି।
ଡକ୍ଟରଙ୍କ ବହୁ ଚେଷ୍ଟା ପରେ ବି କିଏ ବା ଜାଣିଛି ଏଥରକ ପାଇଁ ମୁଁ ମା ହେଇପାରିବି ନା ସବୁ ଥରକ ପରି ଏପରି ମୁଁ ମଧ୍ୟ।
ମା,
ହଁ, ଦୁଃଖ ଏତିକି, ଆମେ ଏବେ ବି ନିସନ୍ତାନ। ଏବେ ବି ଏଲିସା ଗର୍ଭରେ ଗୋଟେ ଛୁଆ ଅଛି। ମୋର ଗୋଟେ ଡକ୍ଟର, ମୋର ଗୋଟେ ସାଙ୍ଗ ରାଉରକେଲା ରହୁଛନ୍ତି, ଆମେ ତାଙ୍କ ପାଖକୁ ଯାଇଥିଲୁ ତ ପରାମର୍ଶ ନେବା ପାଇଁ।
କିଏ ବା ଜାଣେ ମୁଁ ଏବେ ମା ହେଇପାରିବି ନା ଏବେ ମୁଁ।
ସେଇଥିପାଇଁ ସୁରଜ ବାବୁ କହୁଥିଲି ଆପଣ ସେ ଛୁଆଟାକୁ ଆମକୁ ଦେଇଦିଅନ୍ତୁ।
ନାଇଁ ନାଇଁ, ମୁଁ ଦେଇପାରିବିନି ବାବୁ, ମୁଁ ଦେଇପାରିବିନି।
ଦେଖ ସୁରଜ ବାବୁ, ଆପଣଙ୍କ ପାଖରେ ଟଙ୍କାଟାର ସମ୍ବଳ ନାହିଁ। ଏଭଳି ପ୍ରତିଯୋଗିତାମୂଳକ ବଜାରରେ ଆପଣ କାଣ ଦେଇ ତାକୁ ମୁଁ ଖାଇବାକୁ ମଣିଷ କରିବେ?
ହଁ ସୁରଜ ବାବୁ, ଏଇ ସହରରେ ମୁଣ୍ଡ ଗୁଞ୍ଜିବା ପାଇଁ ଆପଣଙ୍କ ପାଖରେ ଗୋଟେ ଚାଳ କୁଡ଼ିଆ ଘରଟେ ନାହିଁ। ତା ଛଡ଼ା ଏତେ ବଡ଼ ଦୁନିଆରେ ଆପଣ ଏ ଛୁଆଟାକୁ ପାଳି ପୋଷି ମଣିଷ କରିବେ ବା କେମିତି?
କାଲି ଯେତେବେଳେ ବଡ଼ ହୋଇ ସେ ବାପା ମାଙ୍କ ପରିଚୟ ମୋ ଖୋଜିବ, ତମେ କି ପରିଚୟ ଦେବ ତାକୁ?
କୁହନ୍ତୁ ସୁରଜ ବାବୁ, ତାକୁ ବାପର ପରିଚୟ ଦେଇପାରିବେ, ହେଲେ ମାର ପରିଚୟ କଣ ଦେଇପାରିବେ? କୁହନ୍ତୁ ସୁରଜ ବାବୁ, କୁହନ୍ତୁ।
ଖାଦ୍ୟର ଅଭାବରେ ପିଲାଟା ଯଦି ମରିଯାଏ
ଆଉ ଟିକେ ଔଷଧ ନ ଖାଇ ସେ ଛୁଆଟା ଯଦି ସବୁଦିନ ପାଇଁ ଆଖି ବୁଜି ଦିଏ?
କି କହିପାରିବ ସୁରଜ ବାବୁ? ଖୋଲିକି କୁହ,
କୁହନ୍ତୁ ସୁରଜ ବାବୁ, ଆପଣ ତାକୁ କଣ କହିକି ବୁଝାଇବେ?
ଜବାବ ଦିଅ ସୁରଜ ବାବୁ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ ସୁରଜ ବାବୁ।
ଜବାବ ଦିଅନ୍ତୁ ସୁରଜ ବାବୁ, କୁହନ୍ତୁ କଣ କହିକି ଆପଣ ତାକୁ ବୁଝେଇବେ? କୁହନ୍ତୁ ସୁରଜ ବାବୁ, କୁହନ୍ତୁ, କୁହନ୍ତୁ।
ହଁ ବାବୁ, ଆପଣ ଯାହା କହିଲେ ଠିକ କହିଲେ। ଏ ମହରଗ ତେଲ ଲୁଣ ଦୁନିଆରେ ଅର୍ଥହୀନ ମଣିଷଟା ମୁଁ, ପୁଣି ଆର୍ଥିକ ସମ୍ବଳର ଅଭାବ, ଆଉ ଏ ଅନାଥ ଶିଶୁ ଯଦି ମାତୃତ୍ୱ ସ୍ନେହର ଅଭାବରେ ଏହାର କିଛି ହେଇଯାଏ। ନାହିଁ ନାହିଁ ବାବୁ, ଆପଣ ଆକୁ ନେଇଯାଆନ୍ତୁ। ଆଜିଠାରୁ ଆପଣ ହଉଛନ୍ତି ଏହାର ବାପା ମା। ଭାଗ୍ୟ ବେଳେ ଘୋଡ଼ା ଘାସ କାଟେ ରାଜା ନଳ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ଶ୍ମଶାନେ ଚଣ୍ଡାଳ। ମୋ ଭାଗ୍ୟ ଆଜି ଏମିତି ଓଲଟ ପାଲଟ ହେଇଯାଇଛି ଯେ ଶେଷରେ ମୋ ପୁତୁରାକୁ ମୁଁ ମୋ ପାଖରେ ରଖିପାରୁନି। ନିଅ ମା, ଏ ପୁଅକୁ ଆପଣଙ୍କ ପାଖକୁ ନିଅନ୍ତୁ। ହେଇ, ଆରେ କାହିଁ କାନ୍ଦୁଛୁ? ଆରେ ତୁ ପରା ମା କୋଳକୁ ଯାଉଛୁ, ଆଉ କାନ୍ଦୁଛୁ କାହିଁକି? ଆରେ ଯା, ତୁ ମା କୋଳକୁ ଯା। ଆରେ ଏଠି କେହି ନୁହେଁ କାହାର, ଏଇଟା ଗୋଟେ ମିଛ ସଂସାର।
ତୁ ଭୁଲି ଦେଲୁ ମୋ ଦୁନିଆ, ମୁଁ ଭୁଲି ଗଲି ମୋ ଦୁନିଆ। ତୁ ମୋ ଆଖିର ହସ ଲୁହ, ତୁ ମୋ ଛାତିର ମିଠା କୋହ। ତୋ ପାଇଁ ଧନ ଏଇ ମୋର ମନ ଲେଉଟାଣି ନଈ ସୁଅ। ତୁ ମୋ ଆଖିର ହସ ଲୁହ। ବନ୍ଧୁରେ, ବନ୍ଧୁରେ, କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର। ସେଇ ମିଛ ଘର ଭାଙ୍ଗିଯିବ ତୋର, ମିଛ ସଂସାର, ମିଛ